ପାଲଟପୁରରେ କ୍ୟାନ୍ସର କୀଡୀନି ଆତଙ୍କ ଘଟଣା। ପାଲଟପୁର ଲଢ଼େଇରେ ମୁଁ ଅଛି। ମୃତକ ଏବଂ ରୋଗରେ ପୀଡ଼ିତ ଲୋକଙ୍କ ପରିବାରକୁ ଭେଟିଲେ ପିସିସି ସଭାପତି। ସମସ୍ତ ପଞ୍ଚାୟତବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ସହ ସ୍ୱାସ୍ଥ୍ୟ ପରୀକ୍ଷା ଦାବି କଲେ ଭକ୍ତ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼ିବ କଂଗ୍ରେସ, କହିଲେ ଭକ୍ତ। ପାଲଟପୁର ପଞ୍ଚାୟତର 9000 ଜୀବନ ସହ ଖେଳୁଛନ୍ତି ସରକାର। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଗତ ସରକାର ଏବଂ ବର୍ତ୍ତମାନ ସରକାର ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ଫେଲ୍ ମାରିଛନ୍ତି। ପଞ୍ଚାୟତରେ ଗତ 6 ବର୍ଷ ହେବ ତିନି ପ୍ରକଳ୍ପ ଷାଠିବାଟି, ନୀଳକଣ୍ଠପୁର ଏବଂ ପାଲଟପୁର କାର୍ଯ୍ୟକ୍ରମ ହୋଇନଥିବା ବେଳେ 2022ରେ ସମସ୍ତ ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଛି ବୋଲି ମିଛ ବାସ୍ଫୋଟ ମାରୁଛନ୍ତି ସରକାର। ଫଳକ ଲଗାଇ ଲୋକଙ୍କୁ ପରିହାସ ଭଳି କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଜି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତ ପାନୀୟ ଜଳ ପାଇଁ କ୍ୟାନ୍ସର ଏବଂ କୀଡୀନି ରୋଗରେ ପ୍ରାଣ ହରାଇଥିବା ଘଟଣାର ସ୍ଥିତି ଅନୁଧ୍ୟାନ କରିବାକୁ ଆସି ଏଭଳି କହିଛନ୍ତି ଭକ୍ତ। ଏହାଛଡ଼ା ସମ୍ପୂର୍ଣ୍ଣ ପଞ୍ଚାୟତବାସୀଙ୍କୁ ପ୍ରତି ଘରେ ପାନୀୟ ଜଳ ଟ୍ୟାପ୍ ଯୋଗାଇ ଦେବା ପାଇଁ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ଦାବି କରିଛନ୍ତି। ଯଦି ଏହା କରାନଯାଏ, ତେବେ ଆଗାମୀ ଦିନରେ ପ୍ରସଙ୍ଗ ବିଧାନସଭାରେ ଉଠାଯିବା ସହ ଅବଶ୍ୟ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ଭକ୍ତ ଦାସ। ଶ୍ରୀଯୁକ୍ତ ଦାସ ପଞ୍ଚାୟତରେ ପହଞ୍ଚିବା ପରେ ସରପଞ୍ଚ ଲିପିକା ମଲ୍ଲିକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁରାରୀପୁର, ନୀଳକଣ୍ଠପୁର, ପାଲଟପୁର ଗ୍ରାମର କ୍ୟାନ୍ସର ଓ କିଡନୀ ରୋଗରେ ମୃତକଙ୍କ ପରିବାରକୁ ଭେଟିବା ସହ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଭେଟିଥିଲେ। ଲୋକେ ବ୍ୟବହୃତ କରୁଥିବା ନଳକୂପ, ଆକ୍ୱାଗାର୍ଡ, ଫିଲ୍ଟର, ନିତ୍ୟ ବ୍ୟବହୃତ ବାଲ୍ଟି, ମାଠିଆ ଆଦି ସ୍ଥିତି ଅନୁଧ୍ୟାନ କରି ଚିନ୍ତା ପ୍ରକଟ କରିଥିଲେ। ଅନୁଧ୍ୟାନ କମିଟି ମଧ୍ୟରେ ସେବାଦଳ ଅଧ୍ୟକ୍ଷ ଶୁଭେନ୍ଦୁ ମହାନ୍ତି, ଜିଲ୍ଲା ସଭାପତି ମାଗୁଣି ଜେନା, ମୁଖ୍ୟ ପରାମର୍ଶଦାତା ସୁଧାଂଶୁ ଶେଖର ମୁଖପାତ୍ର ହିମାଂଶୁ ଲେଙ୍କା, ରାଜ୍ୟ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭରତ ଚନ୍ଦ୍ର ପରିଡ଼ା, ଜିଲ୍ଲା ପ୍ରଭାରୀ ସତ୍ୟଜିତ ପଟ୍ଟନାୟକ, ଦେବାଶିଷ ମହାପାତ୍ର ପ୍ରମୁଖ ଏଥିରେ ସାମିଲ ଥିଲେ। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସମସ୍ତ କଥା ଆଲୋଚନା କରି ସମସ୍ତ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଦଳ ଲଢ଼େଇ କରିବ ବୋଲି ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଗତ 10 ବର୍ଷ ମଧ୍ୟରେ କ୍ୟାନ୍ସର ଏବଂ କିଡନୀ ରୋଗରେ 120ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଥିବା ବେଳେ ବର୍ତ୍ତମାନ 20 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସରପଞ୍ଚ ଲିପିକା ମଲ୍ଲିକ ଏବଂ ଅଭିଯୋଗକାରୀ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭରତଚନ୍ଦ୍ର ପରିଡ଼ା ଚନ୍ଦ୍ରଶେଖର ସାହୁଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ, ଗଣମାଧ୍ୟମରେ ଖବର ପ୍ରକାଶ ପରେ ଗତ ସପ୍ତାହ ମଧ୍ୟରେ ପାନୀୟ ଜଳ ବିଭାଗ ପକ୍ଷରୁ ପଞ୍ଚାୟତର 827ଟି ବେସରକାରୀ ଓ ସରକାରୀ ନଳକୂପରୁ ନମୁନା ନିଆଯାଇଥିଲା। ଇତିମଧ୍ୟରେ ପ୍ରଥମେ 160ଟି ନଳକୂପ ନମୁନା ଭୁବନେଶ୍ୱର ସ୍ଥିତ ମୁଖ୍ୟ ଲାବୋରେଟୋରୀରେ ପରୀକ୍ଷା ହୋଇ ରିପୋର୍ଟ ଆସିଛି। 160ଟି ନମୁନା ମଧ୍ୟରୁ 90ଟି ନଳକୂପରେ ଲୋକେ ପିଉଛନ୍ତି ବିଷାକ୍ତ ପାଣି। ମିଳିଥିବା ସୂଚନା ଅନୁସାରେ 90ଟି ନଳକୂପ ପାଣିରେ ରହିଛି ରାସାୟନିକ ପଦାର୍ଥ, ଯେଉଁ ପାଣିରେ lead, cadmium, arsenic, manganese, iron ଭଳି ବିଷାକ୍ତ ନମୁନା ରହିଛି, ଯାହାକୁ ଲୋକେ ପିଇବା ଏବଂ ଖାଦ୍ୟରେ ଦୀର୍ଘଦିନ ବ୍ୟବହାର କଲେ କ୍ୟାନ୍ସର, କିଡନୀ, ଜଣ୍ଡିସ୍ ଭଳି ମାରାତ୍ମକ ରୋଗ ହେବ।
ବହୁତ ସଭ୍ୟ ସମାଜରେ 75 ବର୍ଷର ସ୍ୱାଧୀନତା ପରେ ଆମେ ଏବେ ନିକଟରେ ପାଳନ କରିଛୁ ସାଧାରଣତନ୍ତ୍ର ଦିବସ। ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଠୁ MLA ଥିଲେ, ଏଇଠୁ ମନ୍ତ୍ରୀ ଥିଲେ, ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଗୋଟେ IAS officer ଥିଲେ, ଲୋକେ ଏମିତି କେମିତି ଜାଣିପାରିଲେ? ଆଉ ଜାଣିଲା ପରଠୁ ଆଜି ପର୍ଯ୍ୟନ୍ତ କାହିଁକି ଆବଶ୍ୟକ ପରିମାଣ ପଦକ୍ଷେପ ଗ୍ରହଣ କରାଯାଏନି? ସେଟା ହେଉଛି ଦୁଃଖର ବିଷୟ। ଇମିଡ଼ିଏଟ୍ ରିମେଡ଼ି ଦରକାର। ଏଇଠି 10ଟା ଟ୍ୟାଙ୍କର ସେମାନେ ରେଗୁଲାର ପୋଷ୍ଟିଂ କରିବା କଥା। ପାଣି ପାଇପ୍ ଯୋଗେ ଯଦି ସରକାର ପାଖରେ ଏତିକି ମେସିନାରୀ ହେବାର କଥା ଯେ ପାଣି ଯୋଗାଇବା ପାଇଁ 5 ଦିନ ଭିତରେ, ନଦୀ 10 କିଲୋମିଟର ଦୂର ବହୁତ ନୁହଁ, 5 ଦିନ ଭିତରେ ପାଇପ୍ ଫିଟିଂ ହେଇଯାଇପାରିବ, ଓଭର ଟ୍ୟାଙ୍କ ଟେମ୍ପୋରାରୀ କରିକି ପାଣି ଦିଆଯାଇପାରିବ ଟୁ ସେଭ୍ ପିପଲ୍। ଲୋକେ ପ୍ରତ୍ୟେକ ଘରେ ପାଣି ଦେବେ, ଗାଧେଇବା ପାଣି ବି ଲୋକ ଏଇଠୁ ଗାଧେଇବେ, ତାଙ୍କର ମୁଣ୍ଡ ଖରାପ ହେବ, ତାଙ୍କର ଆଖି ଖରାପ ହେବ, ତାଙ୍କର ପାଟିରୁ ନାକରୁ ପାଣି ଟିକେ ବି ଯିବ, ଟୋପାଏ ବି ଯିବ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଅର୍ଗାନ ଖରାପ ହେବ। ସିରିୟସଲି ଏ ଘଟଣାକୁ ନେଉଛି। ନୀତି ହେଇଛି। ମେଘା କମ୍ପାନୀକୁ ଯେଉଁ ପଇସା ଦେଇଛନ୍ତି ସେମାନେ, ସେ ମେଘା କମ୍ପାନୀ ପାଣି କାହିଁକି ଯୋଗାଇନି? କୁଆଡ଼େ ଗଲା ମେଘା କମ୍ପାନୀ? ପାଇପ୍ କେଉଁଠି ରଖାହେଇଛି? ଖାଲି ପାଇପ୍ ପୋତିଦେଲେ ହେଇଗଲା? ପାଇପ୍ ଦୁଶୁଛି, ଓଭର ଟ୍ୟାଙ୍କ ଦୁଶୁଛି, ପାଇପ୍ ଫିଟିଂ ହେଇଛି, ମୋଟର ଲାଗିଛି, ପାଣି ସବୁ ଡିସଚାର୍ଜ ହେଉଛି। ଏଇଟା ତ ଆପଣମାନେ ବି ଦେଖିବା କଥା, ଏଇଟା ନାଗରିକ ବି କମ୍ପ୍ଲେନ୍ କରିବା କଥା ଏବଂ ସରକାରରେ ଥିବା କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗର PSCର ହେଡ଼୍ ମାନେ, ଏମାନେ ସବୁ କ'ଣ କରୁଛନ୍ତି? Are they not reporting? ସରକାର ଅଛି କି ନାହିଁ? କିଛି ଦିନ ତଳେ ରୁବେନ ବାବୁ କହିଥିଲେ ସରକାର ଅଛି ତ? ଯଦି ଅଛି ତ ପାଣି ଟୋପାଏ ଦେଖାପାରୁନି। ଲୋକ ପାଣି ଅଭାବରୁ ଲୋକ ମରୁଛନ୍ତି।
ଏକଥା ଦେଖିପାରୁନାହାନ୍ତି? ତାଙ୍କର ଆଖି ଅଛି କି ନାହିଁ? ଭଉଣୀ କହ।
ନାଇଁ, ସେ କେବେ ବି ଆମ ପଞ୍ଚାୟତକୁ, ମୁଁ ଯେବେଠୁ ଇଲେକ୍ସନରେ ଜିତିଲିନି କେବେ
ତୁ କାମ କରିଦେନି, ତୋ ଲୋକମାନେ କାମ କରିଦେନାହାନ୍ତି?
ପଞ୍ଚାୟତକୁ ସେ କେବେ ହିଁ ଆସି ହିଁ ନାହାନ୍ତି।
ଆପଣମାନେ ଶୁଣୁଛନ୍ତି, ସରପଞ୍ଚ ସେ ଝିଅ ଅଛି।
ମୁଁ ତ ତାଙ୍କୁ କେବେ
ଏମିତି କଥା ନିଜର ଅପାରଗତାକୁ ଲୁଚେଇବେ କାହିଁକି? ଯାଇକି ଏବେ ବି ସେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀକୁ ଦୁଇ ପଦ ଦେବେ, ତାହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଦୌଡ଼ିକି ଆସି କାମ କରିବ। ସେ କାହିଁକି କରୁନାହାନ୍ତି? ମୁଁ ଅନୁରୋଧ କରୁଛି ପ୍ରମିଳା ଭଉଣୀକୁ, ସେ ଉଚିତ କାମ କରନ୍ତୁ। ମନ୍ତ୍ରୀ ବେଲେ ନହେଲା, ବିଧାୟକ ବେଲେ କମ୍ ସେ କମ୍ କରନ୍ତୁ। ଆଉ କରିବ ସରକାରକୁ 2-4 ଦିନ ଭିତରେ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ମୁଁ ଛାଡ଼ିବି ନାହିଁ। ସେ ପାଇଁ ମୁଁ ଆସିନି ବର୍ତ୍ତମାନ। ଆଜି ଏଠୁ ଏ ଗାଁରେ, ଏ ପଞ୍ଚାୟତରେ ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ସରକାର ଦେବା ପାଇଁ ବାଧ୍ୟ, ଆଉ ସରକାର ଦେବାକୁ ପଡ଼ିବ। ଏ ସମସ୍ତଙ୍କର ମେଡ଼ିକାଲ ଟେଷ୍ଟ କରାଇବାକୁ ପଡ଼ିବ। ଏଇଟା ଆଗ, ପଛେ ରାଜନୀତି।
ମଲ୍ଲିକ।
ଯୋଉ ଆଜି ଆସିଥିଲେ ଭକ୍ତ ଦାସ, କ'ଣ କାରଣ ଥିଲା, କ'ଣ ମାନେ ହେଇଛି କ'ଣ?
ଦେଖନ୍ତୁ, ଆମ ପାଲଟପୁର ପଞ୍ଚାୟତରେ ବହୁତ କିଡ଼ନୀ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ଆଉ 10 ବର୍ଷ ମଧ୍ୟରେ ଆମର ମଧ୍ୟ 120ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିସାରିଲେଣି। ଆମର ବିଶେଷ କରି ପାଣିର ସମସ୍ୟା ବହୁତ ରହୁଛି। ଏ ପାଣି ସମସ୍ୟା ତ ଏବେକାର ନୁହଁ, ବହୁ ବର୍ଷ ଧରି ଏ ପାଣିର ସମସ୍ୟା ରହିଛି। ଆମର କଣ୍ଟିବାଙ୍କର ଗୋଟେ ପାଣି ବୋରୱେଲ୍ ଗୋଟେ ବନା ହେଇଥିଲା। ସେଟା ମୁଁ ଆସିଲା ପରେ ସେଟା କିଛିଟା କାମ ହେଇକି ବନ୍ଦ ଥିଲା ଯେତେବେଳେ।
Bureau report, Konark news 24।